କମିଶନରେଟ୍ ପୋଲିସ କବ୍ଜାରେ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 80 ଗ୍ରାମର ସୁନା ଗହଣା ସହ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଲୁଟେରାମାନେ ଚୋରି ସୁନାକୁ ବନ୍ଧା ପକାଇ ସେହି ଟଙ୍କାରେ ପ୍ରେମିକାଙ୍କ ସହ ମୌଜ ମଜଲିସ୍ କରୁଥିଲେ। ଯେଉଁ ସଂସ୍ଥାମାନେ ବିନା କାଗଜପତ୍ରରେ ଋଣ ଦେଉଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଚୋରି ସୁନାରେ ପ୍ରେମିକଙ୍କ ସହ ଚାଲିଥିଲା ଅଏସ ଆରାମ। ରାଜଧାନୀ ଗଳିକନ୍ଦିରେ ବୁଲି ବୁଲି ମହିଳାମାନଙ୍କ ଠାରୁ ଛିନତାଇ କରୁଥିଲେ। ପରେ ସେହି ସୁନା ଗହଣାକୁ ଦୋକାନରେ ଝଳେଇ କରି ସୁନା ଋଣ ପ୍ରଦାନକାରୀ ସଂସ୍ଥାଙ୍କ ଠାରୁ ଋଣ ଆଣୁଥିଲେ। ସେହି ଟଙ୍କାରେ ପ୍ରେମିକାଙ୍କୁ ଦାମୀ ଗିଫ୍ଟ ଦେଉଥିଲେ। ଏଭଳି ଚାରିଜଣିଆ ରଙ୍ଗିଲା ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 80 ଗ୍ରାମର 12ଟି ସୁନା ଚେନ୍ ଜବତ କରାଯାଇଛି। ଲୁଟ୍ରେ ବ୍ୟବହୃତ ଦୁଇଟି ବାଇକ୍କୁ ଜବତ ମଧ୍ୟ କରିଛି ପୋଲିସ। ମର୍ଣ୍ଣିଂ ୱାକ୍ କରୁଥିବା ମହିଳା ଏବଂ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଥିଲେ ଏମାନେ।
ଏଇ ଯେଉଁ ଗ୍ରୁପଟା ଧରା ପଡ଼ିଛନ୍ତି ଚାରିଜଣ, ରାଜେଶ ମହାପାତ୍ର, ରବୀନ ଶତପଥୀ, ସନ୍ତୋଷ ବାରିକ ଆଉ ସାଗର ନାୟକ, ଏମାନେ ଏଣ୍ଟାୟାର ଭୁବନେଶ୍ୱରରେ କ୍ରାଇମ୍ କରୁଥିଲେ। ସେମାନଙ୍କର ଇନଭଲଭମେଣ୍ଟ ଆମର ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ 13ଟି କେସ୍ ତାଙ୍କର ଇନଭଲଭମେଣ୍ଟ ଅଛି। ତାଙ୍କ ପାଖରୁ 12ଟି ସୁନା ଚେନ୍ ଜବତ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ତେବେ ବିନା କାଗଜପତ୍ରରେ ସୁନା ବନ୍ଧକ ରଖୁଥିବା ସଂସ୍ଥାମାନଙ୍କ ବିରୋଧରେ ଆକ୍ସନ ନେବାକୁ ଯୋଜନା ଆରମ୍ଭ ହୋଇଛି। ରାଜଧାନୀର ସମସ୍ତ ସୁନା ଋଣ ପ୍ରଦାନକାରୀ ସଂସ୍ଥାଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଦେଇ ତାଗିଦ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଆମେ ଗୋଲ୍ଡ ଲୋନ୍ କମ୍ପାନୀମାନଙ୍କୁ ମଧ୍ୟ ଆମେ ଚିଠି ଲେଖିବୁ କି ଯେଉଁ ବି ସୁନା ବନ୍ଧକ ରଖୁଛନ୍ତି, ପ୍ରପର ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାଙ୍କର କାଗଜପତ୍ର ଯାଞ୍ଚ କରନ୍ତୁ। କାରଣ ଯଦି ଯାଞ୍ଚରେ କିଛି ଅବହେଳା କରିବେ, ତାହେଲେ ଭବିଷ୍ୟତରେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ।
ରାଜଧାନୀର ବିଭିନ୍ନ ସ୍ଥାନରେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ଅଏସ କରୁଥିଲେ। ଏବେ ଏହି ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର କବ୍ଜାରେ ପଡ଼ିଯାଇଛନ୍ତି। ଅସଲ ତଥ୍ୟ ସାମ୍ନାକୁ ଆସିଛି। ତେବେ ଦେଖିବାର ଅଛି, ପୋଲିସ ଯେତେ ଚାଲାକ ହେଉନା କାହିଁ, ଅପରାଧୀ ମଧ୍ୟ ତାର ଦୁଇ ପାଦ ଆଗରେ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବପ୍ରସାଦଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।